ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଘରେ କେମିତି ଦୁର୍ଗା ପୂଜା ପାଳନ ହେଲା ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା।
ଏଇ ଓଇ।
ସବୁ ଧରିକି ବଇଛି ଦେ ଧର। ରାବର ଦିଟା ରାବର ଦେଇଦେ।
ଏଇଠିକି ଆସ, ବାବାଙ୍କ ପାଖରେ ଠିଆ ହଁ, ନମ କର ସେଠି।
ଫାଙ୍କା ହେଇଗଲା ସବୁ। ଦେ ଆଚମନ ଦେଇଦେ। ହଁ, ଚନ୍ଦନ ଡବାରେ ତ ଖୋଲି ଦେ, ପକେଇ ଦେ ଗୋଟେ।
କୁଲାଟା ଏଇପଟକୁ ବାବା, ଏଇପଟକୁ।
ଆଉ ଯାଅନି।
ରଖିନେ ବସି ଆଉ ଗୋଟେ ବାବୁ ଆସ।
ଠାକୁର ନା, ଦେଖିକି ଯାଅ।
ନନା ଡାକୁଛନ୍ତି, ବାପା ରାସ୍ତି ଦୁର୍ଗତି ସଂକଳ୍ପ କାଳେ ଭବନ୍ତି। ଏଇଟା ଗୁଆ ଦିଟା ଦେଇଦେ।
ବାବା ବସି ପଡ଼, ଆସନଟା
ଏଠି ବସି ପଡ଼।
ପିମ୍ପୁଡ଼ି।
ଗୋଟେ କି ହେଲା?
ପିମ୍ପୁଡ଼ି ଖାଇଲେ ପରେ ଜଣା ପଡ଼ିବ ଯେ ବସ।
ଗଙ୍ଗେଶ୍ୱର ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତି ସକଳ କଲ୍ୟାଣଂ ଆରୁଦ୍ରଂ ତତ୍ର ଜାୟତେ ପୁରୁଷ ତମଜଙ୍ଗ ନିତ୍ୟଂ ପ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଳୟସ୍ଥ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଦ୍ୟୋହ ପୁଣ୍ୟହାନି ବିଶିଷ୍ଟେ ଭୂତ ଦଶେ ଭାରତ ଖଣ୍ଡେ ଅନ୍ତର୍ଗତେ ପୁଣ୍ୟକ୍ଷେତ୍ରେ କଲିଯୁଗେ କଲିଭ୍ରମନାଦି ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚକେଶୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟಂ ଏତେଭ୍ୟ ସର୍ବଦୈତ୍ୟାନାଂ କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଷଷ୍ଠୀଗତ ସପ୍ତମ୍ୟାଂ ମହାପର୍ଣ୍ଣ ତିଥौ यदादि वरदं दत्त्वानि भूपति परमदेवताभ्यो शनेश्वरवासरं वेतायं भुवनभुवनक्षेत्र तृणभूतिल्यकरणादि चौकलग्नकरण मुहूर्तकञ्जकेषु एवं विधि विशेषण विशिष्टायं पूर्णतिथौ गोत्रस्य पराशर गोत्र सर्वण्याधिदेवता ब्राह्मणाय अधिपति देवता विद्याधि परमायाः तव धर्मपत्नी मा पार्वती जय देव। ହେଟା ବାଜୁଥିବ ହାତର। ହଁ, ଯାଇନ ତ ବଇଛ।
ପୋଖରୀରେ ଡୁବ ମାରିବ, କଳସ ସହ ଡୁବିବ, ଆସିବ।
ଆଗେ ଇଏ ବନଦୁର୍ଗା ଯାଆନ୍ତୁ ଆଗେ।
ଆସିକି ତା
କିଏ?
ତୁମେ ଆଗେ ଯାଅ।
ତୁ ଯା।
ଇଏ କଣ? ଯା ଭିତରକୁ।
ଆଉ ଇଏ ହବାର ନାହିଁ, ଗୋଟେ ଥର କାମ ଶେଷ।
ପୁଣି ଗୋବର ପାଣି ଛିଞ୍ଚା ଯିବ ନା?
ଏଇଠୁ ଛିଞ୍ଚି ଛିଞ୍ଚି ଓଲା ବାଲ୍ଟିର। ଏଇଟା ବି ଡବଲ ବାନ୍ଧିଦେବ। ଏଇଟା ଦେଇକି ୟା ତଳେ, ଏଇଟା ଏଇ ୟା ତଳେ ଦେଇକି ବାନ୍ଧିବ, ୟା ତଳେ ଡାଇରେକ୍ଟ। ହଁ, ଟାଇଟ୍ କରି ବାନ୍ଧି।
ନମଃ। ଉମେଶ୍ୱରୀ ଦେବୀ ନମଃ। ଉମେ ଦେବୀ ନମଃ। ଉମେ ଦେବୀ ଆବାହୟାମି। ଅତ୍ରାଗଚ୍ଛ ତିଷ୍ଠ ଅଧିଷ୍ଠାनं ଗୃହପୂଜା ଗୃହାଣେ ମଣ୍ଡଳ ଦେବତା ଆସନଗ ନମ, ପାଦାସନଗ ନମ, ପାଦ୍ୟଗ ନମ, ଅର୍ଘ୍ୟଦକେନ ଗନ୍ଧ ପୁଷ୍ପାଣି ଭୂଷଟः ଯଦାଦି ହସ୍ତେ ଶିଳାରୋପଣं ଗୃହୀତ୍ବା ଅଧିବାସ ସ୍ୱସ୍ତିବାଚनं।
କୁଆର କଡ଼ା ଲଗା। ଛୋଟ କର
ଚାଉଳ ଦିଟା ଦିଅ ତାଙ୍କ ହାତରେ। ପୁଣ୍ୟାଂ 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 ଏବମସ୍ତୁ। ଏ ଗୋଟେ ଚିପ୍ସ ଆଣ, ଚିପ୍ସ ଚିପ୍ସ ପଥର।
ଗେଟି ଗେଟି
ଓಂ ଗେଟି ହଉ ପଥର ହଉ ଯାଉ। ଓಂ ପରମସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋ ବ୍ରାହ୍ମଣୈଃ ସନ୍ଧ୍ୟାରକ୍ଷଣଂ ସନ୍ତିରେ ଭବତୋ ଗୋତ୍ରସ୍ୟ ପରାଶର ଗୋତ୍ର ତରୁଣସ୍ୟ ନବୀନାନନ୍ଦ ଦେବତର୍ମଣ ବିଧିବତ ବିଦ୍ୟାର୍ଥଂ ତବ ଧର୍ମପତ୍ନୀ ପ୍ରଭାତି ଦିବିନ୍ୟାଧିଦେବତ ବିଦ୍ୟାର୍ଥଂ ଘଟ ଅଧିବାସ କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି।
ଏଇଠି ଗେଟି ସିମେଣ୍ଟ ନା ପଥର
ଅଧିବାସ ମହି ଗନ୍ଧାଧିବାସ ଗନ୍ଧ ମହି ଗନ୍ଧ ଶିରୁବଣ।
ଏଇ ନେବୁ
ତମେ ଏଇଟା ଟିକେ ଟିକେ ମାରିବ, ମାରି ନେଇ ତାଙ୍କ ମୁଣ୍ଡରେ ମାରିବ। ସୁନା ରୂପା କାଢି ଦିଅ, ତମେ ମୁଣ୍ଡରେ ନେଇ ତାଙ୍କ ମୁଣ୍ଡରେ ମାରିବ। ତମେ ବସ ଏଇଠି ଚୁପ, ତମ ବୁଢା ଲୋକ ବସ, ସେ ଛୁଆ କରିଦବ।
ଅଛି ନା ନାନୀ ରୂପା ମୁଦିନାଟା
ଏ ସୁନା
ମୁଁ କାଢିଦେବି ନା?
ଖାଲି ଛୁଇଁବୁ ଦି ଘଟରେ ଟିକେ ଛୁଇଁବୁ, ତା ମୁଣ୍ଡରେ ମାରିବୁ।
ଦେ ଦେ, ହଁ ଦେ, କାଢିକି ଦେ।
ସର୍ବଦେଭ୍ୟ ସର୍ବଦୈତ୍ୟାନାଂ ଭୂପତି ପରମ ଦେବତା। ତାଙ୍କ ମୁଣ୍ଡରେ ଟିକେ ଛୁଆଁ ହାଣି ହନ ଛୁଆ
ନିଅନ୍ତୁ। ରୂପା ମୁଦି ଦେବେନି?
ରୂପା ସୁନା ଯାହା ତ ଛୁଇଁଦେଲା।
ହେଲା ତ ପକେଇ ଦିଅ ଟିକେ, ହାତ ପକ।
ମୋ ମୁଦିଟା ଦେଇଦେବେ।
ଚପ୍ ମୁଦି ଦେଇଦେବେ ବରଂ ରୂପା ମୁଦିଟା ଦେଇଦେବେ, ଏଟା ଦେବେନି। ଅଚିଦ୍ରବସ୍ତ୍ୱାତ ପ୍ରଣାନଙ୍ଗ ଅଧିବାସ କ୍ଷେତ୍ରାଣମ ଫଳପଟଭ୍ୟ ଫଳ ନାରିକେଳ ନାରୀ ନଡ଼ିଆ ଫଳାଦିଭ୍ୟ ସର୍ବଦୈତ୍ୟାନାଂ ଭୂପତି ପରମ ଦେବତା ପ୍ରୀତ୍ୟର୍ଥଂ ଦିବ୍ୟ ଅଧିବାସନସ୍ତୁ। ଭୂମି ମାଟି ଟିକେ। ଓಂ ପ୍ରଦେଭ୍ୟସ୍ତବୃଦାଦି ସର୍ବଦୈତ୍ୟାନାଂ ଅଧିବାସ ଭୂମି।
ହଁ
ହଁ, ସେ ହେଲ୍ପର ଅଛନ୍ତି, ଦେଇଦେବେ। ଅଚିଦ୍ରବସ୍ତ ପ୍ରଣାନଂ ବ୍ରହ୍ମଦେଭ୍ୟ ସର୍ବଦୈତ୍ୟାନାଂ ଅଧିବାସସ୍ତୁ।
ହଁ, ତାପରେ ଚନ୍ଦନ, ହଁ ଦେ।
ଚନ୍ଦନ। ଓଂ ଚ ଗନ୍ଧଦ୍ୱାରାଦରା ଦୃଷ୍ଟା ନିତ୍ୟପୃଷ୍ଠं ଗରୀଷିଣୀଶ୍ୱରୀ ସର୍ବଭୂତାନାଂ ଅଧିବାସସ୍ତୁ ଇତି। ଶିଳା ପଥର ଟିକେ ଧୋଇ ଦିଅ ପଥରକୁ। ଏତାଦି ବରଦଙ୍ଗ ଦଗ୍ଧ୍ୱାନି ପ୍ରସ୍ୱର୍ଣ ଅଧିକାନୋ ସୁରାଦିତ୍ୟା ମହିଷାସନ ଯଜ୍ଞେନ ଅଧିବାସସ୍ତୁ ଇତି। ଧାନ ଦିଟା ଦିଅ। ଧାନ ପରେ ଫୁଲ।
କଣ କରିବି ଆଗେ?
ଆଗେ କିଏ? ଆଗେ ଆଗେ
ଆଜ୍ଞା। ନନା ଆଗେ କିଏ? ବାପା।
କି
ରହିଥ, ମୁଁ ଆଣେବି।
ଜଣେ ଧନ୍ୟ ପଛଆଡୁ।
ପାଣି କାଇଁ ପାଣି?
ତମେ ପାଣି ଆଣିନ
ଉଡ଼ା।
ଆଉ ଲୁଟା କାଇଁ?
ଭୋଗ।
ଗୋଟେ ଗୁଡ଼।
ମୋ ଗୋଡ଼ ଧୋଇବୁନି କି? ସମସ୍ତେ ଲୁଗାଟା କାଇଁ ମାରି? ମୁଁ ତ ଗୋଡ଼ ଧୋଇକି କାଦୁଅ ହେଇଛି, ଭଲସେ ଧୋଇବୁ।
ଏଠି କାଦ ଲାଗିଛି ଏଇ ଗୋଡ଼ରେ, ଏଠି ବଧୁ।
ଏବେ ଠାକୁରଙ୍କ ପାଇଁ ଲୁଗା ପିନ୍ଧିବ।
ହଁ, ସେ ଦଉଛି।
ଲୁଗା ଗୋଟେ ଓଦା ହବ।
ହଁ, ଧୋଇଦେ, ସେ କାଦକୁ ଧୋଇଦେ। ହଁ,
କାନ ପୂଜ, କାନ ପୂଜ, କାନ ପୂଜ।
ସେ ଲୁଗାଟା ଗୋଟେ ସେ ଲୁଗା କୋଉଠି ଅଛି ଦେଖିନି,
କାଲି ପୂଜେ
ଠିଆ ହୁଅ, ଠିଆ ହୁଅ, ଠିଆ ହଉନ।
ସେ ଲୁଗା କାଢି ଆଣି ଠାକୁର ଲୁଗା କୋଉଠି ଅଛି?
ଠିଆ ହେଇପାରୁନୁ, ଇଏ ଠିଆ ହେଇପାରୁନି।
ଥରେ ଥରେ ମାର ଚନ୍ଦନ ସିନ୍ଦୁର ଧୂପ କର୍ପୂର ଯାହା ମାରିବ ତମ ପିତାଶ୍ରୀ ମୁଣ୍ଡରେ ସେୟା ମାରିବ।
ଚାରିଟା ପାଞ୍ଚ ପାଞ୍ଚ ରଖିଦେବ ଶାଗୁଆ
ଘଟରେ ମାରିକି ତାଙ୍କ ମୁଣ୍ଡରେ ମାରିବ।
ଆଗେ ଘଟ, ତାପରେ ମୁଣ୍ଡ। ଆଗେ ଦେବତା, ତାପରେ କିମ୍ବା ଯିଏ ବି ଘଟ ଧରୁଛନ୍ତି ସିଏ ବି ଦେବତା ନା।
ତାଙ୍କ ମୁଣ୍ଡରେ ମାରୁନୁ, ସେ ଟିପାଟା ଆଣି ମୁଣ୍ଡରେ ଲଗେଇଦେବୁ।
ଠାକୁର ଶାଢ଼ୀ କଣ ରଖିଛ?
ତାଙ୍କ କାନର
ରହ, ସେ କହୁଛି ଠାକୁର ଶାଢୀ।
ଠାକୁର ଶାଢ଼ୀ ମୋ କତିରେ ଅଛି।
ଭାଉଜ
ଯିବେ ପରା।
ଯିବେ ନା?
ହଁ, ମଲେଇବେ।
ହେଇଗଲା ବାପାଙ୍କ।
ବାପାଙ୍କ ମୁଣ୍ଡରେ ଟିକେ ଚନ୍ଦନ ଦେ।
ସେଥିରେ କେତେଟା ଶାଢ଼ୀ ଅଛି?
ହଁ,
ହଁ, ଦିଟା ଶାଢୀ ଅଛି। ଖୋଲ।
ଆଣି ଦେଖିଆ, ମୁଁ ଖୋଲିବ।
ଏଇଟା ହେଇଟା ଯୋଉ ଦେଇଲ କି ଶାଢ଼ୀ
ଆଉ ଯାଉ ଛାଡ଼, ହଉ।
ସେଇଟା ଠାକୁର ଶାଢୀ।
ଚନ୍ଦନ ଫୁଲ ଦେଇଦେ କାନରେ।
ଠାକୁର ଶାଢୀ ଏଇଠି।
ଦେବୀ ପିନ୍ଧିବା ପାଇଁ ନା?
ହଁ,
ହଁ ହଁ।
ହେଟା ହେଟା।
ଦେ, ବନ୍ଦେଇ ଦେ ଟିକେ, ହଳଦୀ ଟିକେ ବନ୍ଦେଇ ଦେ।
ସେଟା ମୋ ମା ଶାଢୀ, ସେଟା ଖୋଲିଦିଅ। ଏଇଟା।
ହଁ।
ଠିଆ ହେବାର ଅସୁବିଧା ଯେତିକି ହଉଛି ଆପଣଙ୍କର।
ସଇଲା ନା?
ନାଇଁ, ତୁମେ ତ ଠିଆ ହେଇଛ, ତୁମକୁ ତ ଆମେ
ଶୀଘ୍ର ଶୀଘ୍ର।
ଜଲ୍ଦି ଜଲ୍ଦି କର।
ଧରିଛୁ। ହଁ, ଲଗା।
ମିଛ ମିଛ।
ଚାଲ। ମୋଡ଼ ସାଇଡ୍ ଦିଅ।
ସିଏ ତ ଠିଆ ହେଇଛି।
ବୁଲେଇ ଦିଅ, ପାଣି ବୁଲେଇ ଦିଅ।
ମୁଣ୍ଡ ପୁରା ହେଇଛି।
ମୁହଁ ସେଠି।
ମାଙ୍କର ଗଳାରେ ଟିକେ ଲଗେଇଦେ।
ହଁ।
ରୀନା, ତୁ ଲେଖିକି ନେଇଯିବୁ, ଡେଲି ସେ ବେଙ୍ଗରେ ପଢିକି ମାନେ।
ଟିକେ ଲଗେଇଦେ। ହଁ।
ସବୁ କାଇଁ ବଦଉନ ଆସ।
ଏନାକେ ସାଇଡ୍ ଦେଖ।
ନନା, ଦେଇଦୁଆ ସାରିକି ଆସ, ମୋ ରାଖୀ ପଇସା ଦବ 3000 ଟଙ୍କା।
ଆଉ ନାଇଁ।
ନା ନା, ଟଙ୍କା ନଦେଲେ ମୁଁ ଛାଡ଼ିବିନି ଆଜି।
କୁଆଡେ ଛାଡ଼ିବୁ?
ପ୍ରଥମତଃ ଓಂ କ୍ଲେଶବ୍ରତିଭ୍ୟ ନମଃ, ଯଥାୟ ନମଃ, ପ୍ରବର୍ତ୍ତନାୟ ନମଃ, ହରିଶ୍ବରାୟ ନମଃ, ବକ୍ରତୁଣ୍ଡାୟ ନମଃ, ବାମଦେବ ବିନିସ୍କନ୍ଦ ବିନଶିନୀ ବିଚିତ୍ର କଟବକଧର ନରମଲ ବିଭୂଷଣ ଦିବିସମ ପରିଧାନ ସକ୍ରମ ସବିରାମ ଅତି ବିସ୍ତାର କଥନ ଜଙ୍ଗଲ ସବଗିଷଣ ନିବକାର ଗଣୟନା ପୁରୁଷಂ ଦୁଃଖ ସଦକାଇ କପୀତା ଧାରୟନ୍ତି ମହାସୋର ସନ୍ନିତତ୍ର ସୁରାରୀଣା ଭକ୍ତଜନ୍ତି ମହାବର ପ୍ରାଣିକର୍ଣ୍ଣତୋଷା ଗ୍ରାହିତମିବ ନମ୍ବିକା ପ୍ରଳୟମାସେନ ମୁଖେ ଚକ୍ରଧାରଣ ତତୈକ ଚକ୍ରଲୋକେ ଚାରକସରୈः ସ ସତ୍ୟବଲେନ ଦାନେ ଶರಣୟତି ତୟର୍ଧୟେଣ କ୍ଷଣେନ କପଲ ସର୍ବ ଅବଗଣଗୁଲାୟେତ ଦୃଷ୍ଟା ଚନ୍ଦ୍ରନି ପୁତ୍ତାୟୋ କଙ୍କାଳୀ ଗତି ଭୀଷଣ ସରବର୍ଷେ ମହାଭୀମେ ଭୀମକି ସତମଘୋର ଛାୟକାମ ସତଖଣ୍ଡେ ଚ ମଣ୍ଡଚକ୍ର ସହସ୍ରାସ ତାନି ଚକ୍ରାଣୀ ବିଶାଲାନନ୍ଦମୋକ ପ୍ରବର୍ତ୍ତନ ଅୟಂ ବାଣୀ ପ୍ରପହଣି ଘନଧର ତତସାରଲୋକ ଭୀମଭୟବଧାୟିନି କାଳିକରାଳବକ୍ରାନ୍ତ ବଦସନ ବୃହତର ଉତ୍ତରବହସି ଦେବୀ ଚଣ୍ଡବାଳଭରତ ଗୃହୀତ ଦଶକେ ଶେଷୋ ଶିରସ୍ତପନମଚିତ ଦୃଷ୍ଟସନମୟକାୟ ଭବେଦ ସମମତି।
ପ୍ରଜାପତିଭ୍ୟ ସ୍ୱାହା।